ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ଥିତି ବିଗିଡ଼ିବାରେ ଲାଗିଛି। ଲଗାତାର 9 ଦିନ ଧରି ପ୍ରଦୂଷଣର ମାତ୍ରା ସିଭିୟର ରହିବା ପରେ ଏନେଇକି ସତର୍କବାଣୀ ଶୁଣାଇଛନ୍ତି କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଦିଲ୍ଲୀରେ ପ୍ରଦୂଷଣ ପାଇଁ ଜାରି ହୋଇଛି ରେଡ୍ ଲାଇନ୍, ଅର୍ଥାତ୍ କଡ଼ା ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ପ୍ରଦୂଷଣର ମାତ୍ରା କମାଇବା ପାଇଁ ଯାହା ସବୁ ଆବଶ୍ୟକ ସେ ସବୁ ନେବା ପାଇଁ କହିଛି ବୋର୍ଡ। ପ୍ରଦୂଷଣର ମାତ୍ରା ଶରୀରରେ ବ୍ୟାପକ କ୍ଷତି ପହଞ୍ଚାଉଥିବାରୁ ଏ ଦିଗରେ ବିଶେଷ ଧ୍ୟାନ ଦେବା ପାଇଁ କୁହାଯାଇଛି। ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ତୁରନ୍ତ 48 ଘଣ୍ଟା ଭିତରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଦିଲ୍ଲୀରେ ଲଗାତାର ଭାବରେ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଦୀପାବଳି ପରେ ସ୍ଥିତି ବିଗିଡ଼ିବା ଆରମ୍ଭ କରିଥିଲା। ଗତ 9 ଦିନ ଧରି ଦିଲ୍ଲୀରେ ପ୍ରଦୂଷଣ ସିଭିୟର ସ୍ଥିତିରେ ରହିଛି। ଏବେ ପରିସ୍ଥିତି ଏପରି ହୋଇଛି ଯେ ସିଗାରେଟ୍ ଟାଣିବା ଦ୍ୱାରା ଯାହାର ପ୍ରଭାବ ପଡ଼େ, ତାହା ଦିଲ୍ଲୀର ବାୟୁରେ ବୁଲୁଥିବା ସାଧାରଣ ବ୍ୟକ୍ତିଙ୍କ ଉପରେ ପଡ଼ିବାର ସମାନ ସ୍ଥିତି ରହିଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ଥିତି ବିଗିଡ଼ିବାରେ ଲାଗିଛି। ଲଗାତାର 9 ଦିନ ଧରି ପ୍ରଦୂଷଣର ମାତ୍ରା ସିଭିୟର ରହିବା ପରେ ଏନେଇକି ସତର୍କବାଣୀ ଶୁଣାଇଛନ୍ତି କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଦିଲ୍ଲୀରେ ପ୍ରଦୂଷଣ ପାଇଁ ଜାରି ହୋଇଛି ରେଡ୍ ଲାଇନ୍, ଅର୍ଥାତ୍ କଡ଼ା ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ପ୍ରଦୂଷଣର ମାତ୍ରା କମାଇବା ପାଇଁ ଯାହା ସବୁ ଆବଶ୍ୟକ ସେ ସବୁ ନେବା ପାଇଁ କହିଛି ବୋର୍ଡ। ପ୍ରଦୂଷଣର ମାତ୍ରା ଶରୀରରେ ବ୍ୟାପକ କ୍ଷତି ପହଞ୍ଚାଉଥିବାରୁ ଏ ଦିଗରେ ବିଶେଷ ଧ୍ୟାନ ଦେବା ପାଇଁ କୁହାଯାଇଛି। ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ତୁରନ୍ତ 48 ଘଣ୍ଟା ଭିତରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଦିଲ୍ଲୀରେ ଲଗାତାର ଭାବରେ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଦୀପାବଳି ପରେ ସ୍ଥିତି ବିଗିଡ଼ିବା ଆରମ୍ଭ କରିଥିଲା। ଗତ 9 ଦିନ ଧରି ଦିଲ୍ଲୀରେ ପ୍ରଦୂଷଣ ସିଭିୟର ସ୍ଥିତିରେ ରହିଛି। ଏବେ ପରିସ୍ଥିତି ଏପରି ହୋଇଛି ଯେ ସିଗାରେଟ୍ ଟାଣିବା ଦ୍ୱାରା ଯାହାର ପ୍ରଭାବ ପଡ଼େ, ତାହା ଦିଲ୍ଲୀର ବାୟୁରେ ବୁଲୁଥିବା ସାଧାରଣ ବ୍ୟକ୍ତିଙ୍କ ଉପରେ ପଡ଼ିବାର ସମାନ ସ୍ଥିତି ରହିଛି।